Hello friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ଦିଲୁ ବହୁତ ସାରା ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ 2 ମିନିଟ୍ ନିହାତି ଦେଖନ୍ତୁ। ଆଜି ମୋର କିଚେନ୍ରେ ଟେଙ୍ଗିନି ମାଛର ଗୋଟେ ରେସିପି ନେଇକି ଆସୁଛି। ବହୁତ ସୁନ୍ଦର, ବହୁତ ଟେଷ୍ଟି ଆଉ ଆପଣମାନେ ଥରେ ଖାଇଲେ ଭୁଲି ପାରିବେନି। ସେଇ ପ୍ରୋସେସ୍ରେ ରାନ୍ଧନ୍ତୁ, ବହୁତ ଭଲ ଲାଗେ। ମୁଁ 15 ବର୍ଷ ପରେ ଏଇ ଟେଙ୍ଗନି ମାଛଟା ରାନ୍ଧିଛି, କାରଣ ଛୁଆମାନେ ଖାଉନଥିଲେ। ଆଜି ଦେଖିଲି ଆମର ଆସିଛି କଲୋନୀକୁ, ତ ସେଇ ମାଛଟା ମୁଁ ରଖିକି ବନେଇ ଦେଇଛି। ପୁରା ଆଙ୍ଗୁଠି ଚାଟିକି ରହିଯିବେ। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଟିକେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ କ'ଣ ହେବ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଅଲ୍ ବଟନ୍କୁ ଟିକେ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ମୋତେ ଭଲ ପାଉଥିବେ, ନିହାତି ଆପଣ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଆଉ ଆପଣମାନଙ୍କର ଭଲ ପାଇବା ହିଁ ମୋର ଚ୍ୟାନେଲ୍ର ଗ୍ରୋଥ୍ କରିବ। ସେଥିପାଇଁ ଟିକେ ପ୍ଲିଜ୍ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଫ୍ରେଣ୍ଡ ସାର୍କିଲରେ ସେୟାର କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜି ମୁଁ ଯେଉଁ ରେସିପି ବନେଇଛି ଟେଙ୍ଗନି ମାଛର ବେସର, ସେଇଟା ଆପଣମାନଙ୍କ ପାଖରେ ସେୟାର କରିଦେବି।
ଆଉ ଗୋଟେ ଅଧେ ବେଲେ।
ଠେଙ୍ଗନିଟା ଦେଇଦିଅ।
ଟେଙ୍ଗନି ହେଡ଼ି ଟେନେ ଦେଇଗଲ, ହେଡ଼ି ଟେନେ ଦେଇଦେ, ଆଜ ଏଇଟା ଦେଇଦେ।
ସେଟା ଭଲ ଲାଗ୍ବା ନା? ସେଟା ଭଲ ଲାଗ୍ବା?
ଗୁଟେ ଟକା ହେବା କେନେ ଗୁଟେ ମେସି ବୋଲେ।
ଏଇଟା ଗୋଟେ କାଣା ଚେପ୍ଟାଟା?
ଏଟା ବଞ୍ଜୁ।
ସେତାର ବଦଳା ଟେଙ୍ଗନି ଦିଅ ବୋଲି ଯେ। ବଞ୍ଜୁ ବୋଲସନ୍।
ହଁ, ସାନ ଥିଲେ ବଞ୍ଜୁ କହେସନ୍।
ଆଉ ବଡ଼ ହେଲେ?
ବଡ଼ ହେଲା ସେ ଗଜରି ଛୁଆ କହେସନ୍।
ଗଜରି ଛୁଆ।
ହଁ, ସାନ ଥିବା ବେଲେ ବଞ୍ଜୁ ଛୁଆ କହେସନ୍।
ଏଇ ଦେଖନ୍ତୁ ସାଙ୍ଗମାନେ, ଟେଙ୍ଗନି ମାଛ। ଆଉ ଏଇଟା ପାଏ ରଖିଛି, 2 ଜଣ ଅଛୁ। ଏଇଟା ଯାଉଛି ବାଛିବା ପାଇଁ ଦେଇଦେବି କାହାକୁ ଗୋଟେ। କଣ୍ଟା ଥାଏ ତ ହାତ ଛୁରୀ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ କଞ୍ଚା ଲଙ୍କା, ଅଦା, ପିଆଜ ଚୁନା ଚୁନା କାଟି ଦେଇଛି ଆଉ ଟିକେ ରସୁଣ ଛଡ଼େଇକି ରଖିଛି। ଆମ୍ବୁଲ 3 ଖଣ୍ଡ, ଟମାଟରକୁ କାଟିକି ରଖିଛି, ଜିରା ସୋରିଷ ରଖିଛି ଆଉ ପିଆଜ ଟିକେ ଅଧିକ ଦେଇଛି। ମୋତେ ଭଲ ଲାଗେ ପିଆଜଟା ବେସରରେ ଅଧିକ ଟିକେ ପଡ଼ିଲେ। ଆଉ ଟମାଟର ବେଶୀ ଖଟା ନଥାଏ ଏଇ ସିଜନର, ତେଣୁକି ଆମ୍ବୁଲ 3 ଖଣ୍ଡ ଦେଲେ ବେସର ପାଣିଟା ଖଟା ଲାଗିଲେ ବହୁତ ଭଲ ଲାଗେ। ଆଉ ଅଦା ବହୁତ କମ୍ ଦେବେ, ନହେଲେ ବେସରରେ ରାଗୁଆ ଲାଗେ। ଅଦାଟା ବେଶୀ ଦିଅନ୍ତିନି। ମସଲା ଆଇଟମ୍ରେ ଅଦାଟା ଅଧିକ ପଡ଼େ, କିନ୍ତୁ ବେସର ଆଇଟମ୍ରେ ପୁରା ବହୁତ କମ୍ ଦିଆଯାଏ, ଛୋଟଟେ। ତ ଚାଲନ୍ତୁ, ମୁଁ ମାଛ ଧୋଇବା ପାଇଁ ଦେଇଦେଇଛି। ମାଛ ଧୁଆ ସରିଲେ ତାକୁ ଭାଜିବି। ଆଉ ବେସରଟା ମୁଁ ବାଟିଦିଏ, ନହେଲେ ଲାଇନ୍ ଫାଇନ୍ ପଲେଇବ। ଆଉ ଦେଖନ୍ତୁ, ମୋର ବେସର ରେଡ଼ି ହେଇଗଲା। ବହୁତ ହେଇଥିଲା ବେସରଟା, ତ ଅଧା ରଖିଦେବି କାଲି ପାଇଁ, ଆଉ ଅଧାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଗୋଲେଇ ଦେବି। ତାପରେ ଏଇ ଅଧାକୁ ମୁଁ ଫ୍ରିଜରେ ରଖିଦେବି। ଆଉ ମୋର ମାଛ ଭଜା ସରିଲେ ଯାଇ ମୋର ପୁଣି ମାଛର ରେସିପିଟା ଦେଖେଇବି। ମାଛ ଧୁଆ ହେଇକି ଆସିଗଲା। ଏଇଥିରେ ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଲୁଣ ଦେବେ, ବେଶୀ ଦେଲା ମାନେ ଲୁଣିଆ ହେଇଯିବ, ପୁଣି ସେଇ ବେସରରେ ପଡ଼ିବ। ଅଳ୍ପ ଲୁଣ ଦେଇକି କଞ୍ଚା ସୋରିଷ ଅଳ୍ପ ଟିକେ ଦେଇଦେବେ। କଞ୍ଚା ସୋରିଷ ଦେବା ଦ୍ୱାରା କ'ଣ ହେବ କି ତାର ଟେଷ୍ଟଟା ଟିକେ ବଢ଼ିଯାଏ। ଆଉ ଭାଜିଲା ଟାଇମ୍ରେ ଏଇଟା ଚିକନିଆ ମାଛ ଫୁଟେ, ତ ସେଇଟା ଫୁଟିବନି, ଫୁଟିକି ନହେଲେ ଦେହରେ ପୁରା ପଡ଼େ। ତ ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ ଭଲସେ ଏମିତି ମଖେଇଦେବେ। ତାପରେ ତେଲ ମୋର ଗରମ ହେଇଯାଇଛି, ଏବେ ମାଛଟା ଚାଲ ଛାଣିବା। ମୋର ଭାତ ବି ହେଇଗଲାଣି। ଭାତଟା ଆଗ ଗାଲି ଦିଏ, ତାପରେ ମାଛ ଭଜା କରିବି। ଆଉ ଭାତ ଗାଲି ସାରିଲି, ତାପରେ ଏଇଟା ମାଛଟା ମୁଁ ଭାଜୁଛି। ତେଲଟା ଗରମ ହେଇଯାଇଛି, ଦେଖନ୍ତୁ। ଏମିତି ଅଧା ଦେବି, ଅଧା ଦେଇକି ଭାଜି ସାରିଲା ପରେ ଆଉ ଅଧା ଭାଜିବି। ଦେଖନ୍ତୁ, ମାଛ ଗୁଡ଼ାକୁ ମୁଁ ସବୁ ଏମିତି କଡ଼ା କରିକି ଭାଜିଦେଲି। ଆଉ ଟିକେ କଞ୍ଚା ରହିଲେ ବେସର ପାଣିରେ ସେଇଟା ମେଲ୍ଟ ହେଇଯାଏ। ଆମ ଡ୍ୟାମ୍ ମାଛଟା ବହୁତ ମିଠା ବନ୍ଧ ମାଛ ଅପେକ୍ଷା।
ଦେଖନ୍ତୁ, ମାଛ ଭଜାଟା ମୋର ହେଇଗଲା। ଆଉ ଏଇ ତେଲରେ ହିଁ ମୁଁ ବେସାରଟା କରିଦେବି। ସେଥିରେ ପଞ୍ଚଫୁଟଣ ଅଳ୍ପ ଟିକେ ଦେଇକି ତାପରେ ପିଆଜଟା ଦେବି। ଦେଖନ୍ତୁ ସାଙ୍ଗମାନେ, ଯଦି ମୋର ରେସିପି ଆଉ ମୋର ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ନିହାତି ଆପଣମାନେ କମେଣ୍ଟ କରନ୍ତୁ। ଭୁଲ ହେଇଥିଲେ ତାର ବି ମୁଁ ସୁଧାରିଦେବି। ଆଉ ଆପଣମାନେ କମେଣ୍ଟ ନ କରିଲେ ମୁଁ ଜିନିଷ ଭୁଲଟା କେଉଁଟା ମୁଁ ଜାଣିପାରିବିନି। ଆଉ ଏଇ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ ଟିକେ ସେୟାର କରିଦେବେ। ଆଉ ଯଦି ବହୁତ ଭଲ ଲାଗିଲା, ନିଶ୍ଚୟ ଆପଣମାନେ ଲାଇକ୍ ଆଉ କମେଣ୍ଟ କରିବେ। ଏଇଥିରେ ମୁଁ ପିଆଜ ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି। ତାପରେ ୟାକୁ ଟିକେ ଲାଲ ହେବା ଯାଏ ଭାଜିବି। ଭାଜି ହେଇଗଲା ପରେ ଏଥିରେ ସୋରିଷ ଦେବି। ସୋରିଷକୁ ବେଶୀ ବାଟିବେନି, ଏଇ ସୋରିଷକୁ ବେଶୀ ଭାଜିବେନି, ବାଟିବେନି କହିଦେଉଛି ଭଲରେ। ଆଉ ବେଶୀ ଭାଜିବେନି, ସୋରିଷ ବେଶୀ ଭଜା ହେଲା ମାନେ ପିତାଲିଆ ହେଇଯାଏ। ଆଉ ଅଳ୍ପ ଟିକେ ଭାଜିବେ ଆଉ ତାପରେ ସେଥିରେ ପାଣି ଦେଇଦେବେ। ପାଣିଟା ଫୁଟିଲା ପରେ ମାଛଟା ଦେବେ। ତାହେଲେ ସାଙ୍ଗମାନେ, ଏଇଟା ହେଉଛି ଖପରି ଶାଗ ବା ଗଧପୁନି ଶାଗ। ଆପଣମାନେ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ଏଇ ଶାଗକୁ, ଆପଣମାନେ କମେଣ୍ଟରେ ଲେଖିବେ। ଆଉ ଏଇ ଶାଗରେ ପ୍ରଚୁର ପରିମାଣର ଆଇରନ୍ ଥାଏ, ଯେଉଁଟାକି ଦେହରେ ବ୍ଲଡ଼ ତିଆରି କରେ। ଏଇ ଶାଗ ମିଳିଲା ମାନେ ମୁଁ ନିଶ୍ଚୟ କିଣେ ଆଉ ମୋତେ ବହୁତ ଭଲ ଲାଗେ। ଆଉ ନାନୀକୁ ବି କୁହେ, ଗଧପୁନି ଶାଗ ଯଦି ମିଳିବ ନାନୀ ଆଣିବ ବୋଲି। ଏଇଟା ରସୁଣ ଆଉ କଞ୍ଚା ଲଙ୍କା ହିଁ ଦେଇଛି ଆଉ ଅଳ୍ପ ଟିକେ ତେଲ ଦେଇକି କରୁଛି। ଆଉ ଜଣେ ଜଣେ ପିଆଜ ବଡ଼ି ବି ଦେଇକିରି କରନ୍ତି। ଆଉ ଯଦି ଆପଣମାନଙ୍କ ଆଡ଼େ ମିଳୁଛି ଏଇ ଶାଗଟା, ଖାଇବେ, ଦେହ ପାଇଁ ବହୁତ ଭଲ। ମୋର ମାଛଟା ରେଡ଼ି ହେଇଗଲାଣି, ତା ସାଙ୍ଗରେ ଲଞ୍ଚ ଟାଇମ୍ ବି ହେଇଗଲାଣି। ରାଉତରାୟ ବାବୁ ଆସୁଥିବେ ତ ମୁଁ ବଢ଼ାବଢ଼ି କରିବି। ତେଣୁକି ମୋର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। କେମିତି ଲାଗୁଛି ଆପଣମାନେ କମେଣ୍ଟସରେ ଲେଖିବେ ଆଉ ଭିଡ଼ିଓଟି ମୂଳରୁ ଲାଷ୍ଟ ଯାଏ ଦେଖିବେ। ଆଉ ଏଇ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। Thanks friends, bye bye, see you once again my next video.